ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଜାଇଫୁଲ ମାଳିକାକୁ, ଯାହା ବିରଳ ଗ୍ରନ୍ଥ ମାଧ୍ୟମରେ, ପୋଥି ମାଧ୍ୟମରେ ଲୋକଲୋଚନକୁ ଆସିନଥିଲା। ସିଦ୍ଧାର୍ଥ ଭକ୍ତିର ଏକ ପ୍ରୟାସରେ ଆପଣମାନଙ୍କ ପାଖରେ କିଭଳି ଭାବରେ ଜାଇଫୁଲ ମାଳିକାରେ କ'ଣ କ'ଣ ତଥ୍ୟ, ଆଗତ ଭବିଷ୍ୟତ ମହାପୁରୁଷ କିଭଳି ଭାବରେ ଆମ ପିଢ଼ିମାନଙ୍କୁ ସୁଧାରିବା ପାଇଁ ଏକ ପ୍ରୟାସ କରିଛନ୍ତି ଆଉ ତାଙ୍କର ପାଣ୍ଡୁଲିପିରେ ଲେଖିଦେଇ ଯାଇଛନ୍ତି, ସେ କଥାକୁ ଆମ୍ଭେମାନେ ଉଦ୍ଧାର କରିଛୁ ଆଉ ଆପଣମାନଙ୍କ ଆଗରେ ରଖୁଛୁ। ମାଳିକା ଅକାଟ୍ୟ ସତ୍ୟ। ଆଉ ମାଳିକା କେବଳ ବନ୍ୟା ହେବ, ବାତ୍ୟା ହେବ ତା ନୁହେଁ ଦର୍ଶକ ବନ୍ଧୁ। ମାଳିକାରେ ମହାପୁରୁଷ ସଂସାର ଭିତରେ ଭଗବାନଙ୍କର ଅବତୀର୍ଣ୍ଣ ନେବା ସହିତ କିଭଳି ଭାବରେ ଦୁଷ୍ଟମାନଙ୍କୁ ବିନାଶ କରିବେ ଆଉ ତା ସହିତ ସତ୍ସଙ୍ଗ ମାର୍ଗରେ ଚାଲିବା ପାଇଁ ପ୍ରେରଣା ହେଉଛି ଜାଇଫୁଲ ମାଳିକା। ତ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି? ଚାରିଆଡ଼େ କଳ୍କି ଅବତାରକୁ ନେଇ ନାନାଦି ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। କିଭଳି ଭାବରେ ମହାପୁରୁଷ ସେଇ ଜାଇଫୁଲ ମାଳିକାରେ କହୁଛନ୍ତି ପ୍ରଭୁ ଅବତୀର୍ଣ୍ଣ ନେବାର ସମୟ କେତେବେଳେ ଆଉ ପ୍ରଭୁ କେଉଁଠି ଅବତାର ନେବେ, ଜାଇଫୁଲ ମାଳିକାରେ କ'ଣ ଏହାର ସୂଚନା ଅଛି? ମହାପୁରୁଷ କ'ଣ ଜାଇଫୁଲ ମାଳିକାରେ ଲେଖିଛନ୍ତି କଥାକୁ ନେଇ, ସେ କଥାକୁ ଆଲୋଚନା କରିବା। କ'ଣ କହିଲେ ମହାପୁରୁଷ? କହିଲେ କଳକି ରୂପକୁ ବହି, କଳକି ରୂପକୁ ବହି,
କଳକି ରୂପକୁ ବହି, କଳକି ରୂପକୁ ବହି,
ଜନମ ହୋଇବେ ବିରଜା ଭୂଇଁ ଲୋ ଜାଇଫୁଲ, ପାପି ମେଲଛ ସଂହାରଣ ପାଇଁ,
ପାପି ମ୍ଲେଛ ସଂହାରଣ ପାଇଁ, ପାପି ମ୍ଲେଛ ସଂହାରଣ ପାଇଁ, ପାପି ମ୍ଲେଛ ସଂହାରଣ ପାଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପାପି ମେଲଛମାନଙ୍କୁ ସଂହାରଣ କରିବା ପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଉଛନ୍ତି। କଳକି ରୂପକୁ ବହି କୋଉଠି ଜନ୍ମ ନେବେ, ଏଠି ପ୍ରମାଣ ଆସୁଛନ୍ତି ବିରଜା ଭୂଇଁରେ। ମହାପୁରୁଷ କହୁଛନ୍ତି କଳ୍କୀଙ୍କର ଅବତାର ହେବ, ଯେଉଁ ଶେଷ ଅବତାର ମହାପ୍ରଭୁଙ୍କର କଳ୍କି ରୂପକୁ ଧାରଣ କରିବେ ମହାପ୍ରଭୁ। ତେଣୁ ମ୍ଲେଚ୍ଛ ନିଭ ନିଧନେ କଳୟସି କରବାଳ, ମହାପ୍ରଭୁ ମ୍ଲେଚ୍ଛକୁ ନିବାରଣ କରିବା ପାଇଁ ଯେଉଁ କଳ୍କି ରୂପକୁ ଧାରଣ କରିବେ ତାହା କୋଉଠି ନା ବିରଜା ଭୂଇଁରେ ଆସିଲା। ପୁଣି ସେ ସମୟ କେତେବେଳେ? ଯଦି ବିରଜା ଭୂଇଁ ପ୍ରମାଣ ମିଳିଲା ଜାଇଫୁଲ ମାଳିକାରେ, ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଆ ଉପରେ କିଛି ଲେଖା ଲେଖିଛନ୍ତି? ଅଚ୍ୟୁତ କହିଛନ୍ତି ଅନେକ ଜାଗାରେ, ସେ ପ୍ରମାଣ ଆମ୍ଭେମାନେ ଆପଣମାନଙ୍କୁ ଦବୁ, କିନ୍ତୁ ନେଇଯିବା ଆପଣମାନଙ୍କର ଦାସିଆ ପରମ ବଡ଼ ଭକ୍ତ ଦାସିଆ ବାଉରୀର କଥା। ଆପଣମାନଙ୍କ ପାଖରେ ସିଏ କ'ଣ ଲେଖିଛନ୍ତି କଳ୍କି ଅବତାରକୁ ନେଇ, କ'ଣ ତାଙ୍କର ପ୍ରମାଣ ରହିଛନ୍ତି? ବାଲିଗାଁର ପୁଅ ମାଳିକାରେ ଆଗତ ଭବିଷ୍ୟତ କରିଛନ୍ତି, ପରମ ବଡ଼ ଭକ୍ତ ଦାସିଆ, ଯାହାଙ୍କର ହସ୍ତରୁ ମହାପ୍ରଭୁ ନାରିକେଳକୁ ନେଇ ଜଗତରେ ବାନା ଉଡ଼େଇ ଦେଲେ ଭକ୍ତ ବତ୍ସଳ ବୋଲି। ଆଉ ସେଇ ଦାସିଆ ପ୍ରଭୁଙ୍କ କୃପାରୁ କ'ଣ ଲେଖିଛନ୍ତି, ପ୍ରଭୁ କେଉଁ ଦିନ ଅବତୀର୍ଣ୍ଣ ନେବେ, ସେ ମାସ କ'ଣ ହେଇଥିବ, ମହାପୁରୁଷ କ'ଣ କହୁଛନ୍ତି? କହିଲେ ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। ମହାପୁରୁଷ ଆପଣମାନଙ୍କର ବାଲିଗାଁର ପୁଅ ପରମ ବଡ଼ ଭକ୍ତ ଦାସିଆ ଆଜି କହୁଛନ୍ତି, କ'ଣ କହିଲେ? ଫଗୁଣ ମାସରେ ଆମ୍ଭର ଜନ୍ମ ହେବ, ଆଉ ଜନ୍ମ ହେବୁ ଆମେ ଯାଜପୁର ମାଟିରେ। ଆଉ କେଉଁ ଅବତାର ନା କଳ୍କି ଅବତାର। ମହାପୁରୁଷ କ'ଣ କହିଲେ? କହିଲେ କଳକି ରୂପେ ଅବତାର ଜନ୍ମ ବହି ତରଣୀ କୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଯାଜପୁର ମାଟି ବା ବିରଜା ଭୂଇଁରେ ଜନ୍ମ ହେବେ। ଆଜି ବି ବାଲିଗାଁର ପୁଅ ସେଇ କଥାକୁ ପ୍ରମାଣ କରୁଛନ୍ତି, ସେ ଯାଜପୁର ମାଟିରେ କଳ୍କୀର ଅବତାରର କଥା। ପୁଣି ଆମେ ଅନେକ ଜାଗାରେ ଦେଖିଛୁ ଯେ ସମ୍ଭଳ ଗ୍ରାମ ଆସନ୍ତି, ଯେ ସମ୍ଭଳ ମାଟିରେ ମହାପୁରୁଷ କହୁଛନ୍ତି ଜନ୍ମ ହେବେ ବୋଲି। ଅନେକ ଜାଗାରେ ଆପଣମାନେ ସମ୍ଭଳ ଦେଖିବେ। ଉତ୍ତରପ୍ରଦେଶରେ ଗୋଟିଏ ସମ୍ଭଳ ଗ୍ରାମ ଅଛି, ବୁଦ୍ଧଗୟା ସମ୍ଭଳ, ଆଉ ତା ସହିତ ଯୋଧପୁର ପାଖରେ ଗୋଟେ ସମ୍ଭଳ ଗ୍ରାମ ଅଛି। ତେଣୁ ମହାପୁରୁଷ କହିଲେ କେଉଁଠି ଜନ୍ମ ହେବେ ମହାପୁରୁଷ? ଅନେକ ଜାଗାରେ କ'ଣ ପ୍ରମାଣ ଦେଇଛନ୍ତି? କ'ଣ କହିଲେ? କହିଲେ ନୀଳଗିରି ଛାଡ଼ି ସମ୍ବଳ ସ୍ଥାନେ ଜନ୍ମ ହୋଇବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କ'ଣ କହିଲେ? ନୀଳଗିରି ଛାଡ଼ି ସମ୍ବଳ। ଆମେ ଯେଉଁ ସମ୍ବଳ କଥା ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଭକ୍ତବନ୍ଧୁ, ନୀଳଗିରି ଛାଡ଼ି ସମ୍ଭଳ ଗ୍ରାମରେ ସ୍ଥାନେ ଜନ୍ମ ହୋଇବେ। ସମ୍ଭଳ ଗ୍ରାମର କଥା ଆମେ ଆଲୋଚନା କରୁଥିଲେ। ମହେନ୍ଦ୍ର ପର୍ବତ ଗୋପ୍ୟାନେ ରହି ଯୋଗ ସାଧେ। ମହେନ୍ଦ୍ର ପର୍ବତ ଆପଣମାନଙ୍କର ଗଞ୍ଜାମ ଜିଲ୍ଲା, ଯେଉଁଠି ପରଶୁରାମଙ୍କର ସାଧନା ପୀଠ, ଯେଉଁ ଗଞ୍ଜାମ ଜିଲ୍ଲାର କଥା ଆସନ୍ତି ମହେନ୍ଦ୍ର ପର୍ବତ। ଅନେକ ମାଳିକାର ଠାରଗାର ଲେଖନୀରେ ମହେନ୍ଦ୍ର ପର୍ବତର କଥା ଆସନ୍ତି। ପରଶୁରାମ ସେଠି ସାଧନା କ୍ଷେତ୍ର, ଯେଉଁଠି ପରଶୁରାମ ଅନେକ ବର୍ଷ ସାଧନା କରିବେ। ଧନ୍ୟ ସେ ଗଞ୍ଜାମ ମାଟି। ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ମହାପୁରୁଷଙ୍କର ଏଇ ଦିବ୍ୟ ଜାଇଫୁଲ ମାଳିକା, ସେମାନେ ଗଞ୍ଜାମ ମାଟିରେ ଜନ୍ମ ହୋଇଛନ୍ତି, ତାଙ୍କ ଜୀବନ ଧନ୍ୟ। କାହିଁକି ନା ସେ ଜାଗାରେ ପରଶୁରାମ ସାଧନାର ପୀଠ ହେଉଛି ଗଞ୍ଜାମ ମାଟି। ମହେନ୍ଦ୍ର ପର୍ବତର କଥା ଆସନ୍ତି ଯାହା ତ ସହିତ ମା ପବିତ୍ର ତାରା ତାରିଣୀଙ୍କର ପବିତ୍ର ପୀଠ। ଆମେ ପରେ ଆଲୋଚନା କରିବା ଏହା କିଭଳି ଭାବରେ ମାଳିକାରେ ଏ କଥାକୁ ଆଲୋଚନା କରାହେଇଛି। ଦକ୍ଷିଣ କାଳୀଙ୍କର କଥା ମଧ୍ୟ ଗଞ୍ଜାମ ମାଟିର ଆସନ୍ତି। ଅନେକ ତୀର୍ଥକ୍ଷେତ୍ରର କଥା, ଋଷିକୁଲିଆ ନଦୀ କୂଳରେ କିଭଳି ଭାବରେ ସାଧୁ ସନ୍ଥମାନେ ଜନ୍ମ ହେବେ, ସେ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। କିନ୍ତୁ ଆଜିର କଥାବସ୍ତୁ କଳ୍କୀ ଅବତାରର କଥା। ଦେଖନ୍ତୁ, ମହେନ୍ଦ୍ର ପର୍ବତର କଥା ଆସିଲେ ପ୍ରଭୁ ମହେନ୍ଦ୍ର ପର୍ବତରେ କ'ଣ କରିବେ ନା ଯୋଗ ସାଧନା କରିବେ, ରହି ଜନ୍ମ ହେବେ ସମ୍ବଳ ଗ୍ରାମରେ। ମହାପୁରୁଷ ଜନ୍ମ ନେବେ କଳ୍କୀଙ୍କର ଅବତାର ସମ୍ପର୍କରେ କିଭଳି ଭାବରେ ତାକୁ ମହାପୁରୁଷ କହିଛନ୍ତି। ସମ୍ଭଳ ଗ୍ରାମର କଥା ଆସିଲା, ମହେନ୍ଦ୍ର ପର୍ବତର କଥା ଆସିଲା। ମହାପୁରୁଷ କହୁଛନ୍ତି ଯେ ତାଙ୍କ ପିତାମାତାଙ୍କ ନାମ କ'ଣ ହେଇଥିବ, କଳ୍କୀ ଅବତାର ଯେଉଁ ନେବେ ତାଙ୍କ ପିତାମାତାଙ୍କ ନାମ କ'ଣ ହେଇଥିବ। ମହାପୁରୁଷ କ'ଣ କହୁଛନ୍ତି, ମାଆଙ୍କ ନାଁ କ'ଣ ଆଉ ବାପାଙ୍କ ନାଁ କ'ଣ? ବଡ଼ ସୁନ୍ଦର ଭାବର କଥା ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନି ଘେନି ପ୍ରଭୁ ହେବେ ଉଦିତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ, ଏଇଠି ଆପଣମାନଙ୍କ ମନ ଭିତରେ ସନ୍ଦେହ ରହିଥିବ ନିହାତି। କ'ଣ ସନ୍ଦେହ? ଅନେକ ଜାଗାରେ ଶ୍ରୀମଦ୍ ଭାଗବତରେ ବ୍ୟାସଙ୍କର ସେ ପବିତ୍ର ଶ୍ଲୋକରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣଙ୍କ ନାମ ଆସିଛନ୍ତି, ଯେଉଁଠି ପ୍ରଭୁ ଯାହାଙ୍କ ପୁରୁଷରୁ ଜାତ ହେବେ। କିନ୍ତୁ ଏଠି ସେ କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତାଙ୍କ ନାମ ଅନନ୍ତ ମିଶ୍ର ହେଇଥିବ। ଆଉ ତା ସହିତ ମହାପୁରୁଷ ଲେଖୁଛନ୍ତି ମାଳିକା ଶାସ୍ତ୍ରରେ, କହିଲେ ସେଇଠି ଶଙ୍ଖଚକ୍ର ଘେନିକି ପ୍ରଭୁ କଳ୍କୀ ଅବତାର ପ୍ରଭୁ ଉଦିତ ହେବେ ବା ଜନ୍ମ ନେବେ। ପ୍ରଭୁ ଅବତୀର୍ଣ୍ଣର ସମୟ, ଯାହାକୁ ବାଲିଗାଁର ଦାସିଆ ବାଉରୀ କହିଲେ ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। ଫଗୁଣ ମାସର କଥା ଆସିଲା, ଯାଜପୁରର ମାଟିର କଥା ଆସିଲା, ପୁଣି ମଧ୍ୟ ବିରଜା କ୍ଷେତ୍ରର କଥା ଆସିଲା। ଶିଶୁ ଅନନ୍ତ କ'ଣ କହୁଛନ୍ତି?
ବଡ଼ ସୁନ୍ଦର ଭାବରେ ଶିଶୁ ଅନନ୍ତ କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ବଉଳ ଲୋ ପ୍ରଭୁ ଅବତାର ସ୍ଥାନ। ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ଶିଶୁ ଅନନ୍ତ କହୁଛନ୍ତି, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ। ପୁଣି କୋଉ ଜାଗା ଶିଶୁ ଅନନ୍ତ କହିଲେ ନା ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭି ଅନନ୍ତ ମିଶ୍ରେ ଗୃହଣ। ପିତାଙ୍କ ନାମ ଅନନ୍ତ ମିଶ୍ର, ଯାହାକୁ ଆମେ ପୂର୍ବରୁ କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତାଙ୍କ ନାମ ପୁଣି ଅନନ୍ତ ହେଇଥିବ। ଆଉ ତା ସହିତ ତାର ମଧ୍ୟ ପ୍ରମାଣ ମିଳିଲା ନାଭି ଗୟା କ୍ଷେତ୍ର ବିରଜା ମଣ୍ଡଳରେ ପ୍ରଭୁ ଅବତାର ନେବେ। ଆଉ ମହାପୁରୁଷ କହୁଛନ୍ତି ଏ ବିରଜା କ୍ଷେତ୍ର ଗୋଟିଏ ଛୋଟିଆ କ୍ଷେତ୍ର ନୁହଁ, ଯାହାକୁ ପୂର୍ବରୁ ମହାପୁରୁଷ ଅନେକ ଶାସ୍ତ୍ରରେ ଠାରଗାରରେ ବିରଜା କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଛନ୍ତି ଯେ ବିରଜା ମାଟିରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ବିରଜା ମାଟିରେ ଜନ୍ମ ଲଭିବା ଗୋଟିଏ ଛୋଟିଆ ଭାଗ୍ୟ ନୁହେଁ, ଇଏ କେତେ ଜନ୍ମ ଭାଗ୍ୟର ଫଳ ଜାଗ୍ରତ ହେଲେ ମଣିଷ ବିରଜା ମାଟିରେ ଜନ୍ମ ହୁଏ। ମା ବିରଜା, ମାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଆଉ କ'ଣ କହିଲେ? କହିଲେ ନାଭି ଗୟା ନାମେ ଯିଏ ଜଗତ ବିଖ୍ୟାତ, ଯିଏ ଜଗତ
ବିଖ୍ୟାତ,
ଅକ୍ଷୟ ମଣ୍ଡଳ ସେହି ବିରଜା ଖ୍ୟାତ, ସେହି ବିରଜା ଖ୍ୟାତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ନାଭି ଗୟା ନାମେ ଯିଏ ଜଗତ ବିଖ୍ୟାତ, ଆଉ ଅକ୍ଷୟ ମଣ୍ଡଳ ସିଏ କ୍ଷୟ ନାହିଁ ଯାହାର, ସେ ମଣ୍ଡଳର କ୍ଷୟ ନାହିଁ, ବିରଜା ମଣ୍ଡଳ। ଆଉ ପୁଣି କହିଲେ ସେ କ୍ଷେତ୍ରର ନାମ ହେଉଛି ବିରଜା କ୍ଷେତ୍ର। ଆଉ ପୁଣି ମହାପୁରୁଷ କହୁଛନ୍ତି, କହିଲେ ସେ ସ୍ଥାନରେ କ'ଣ କ'ଣ ଲୀଳା ହେଇଥିଲା? ଅନେକ ଲୀଳା। ଆଉ ତା ଭିତରେ ମହାପୁରୁଷ କହୁଛନ୍ତି କ'ଣ ହେଇଥିଲା ସେ ଜାଗାରେ? କହିଲେ ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, ତହିଁ
ଯଜ୍ଞ କରିଥିଲେ,
କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ, ବିରଜା
ଜନ୍ମିଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଥମରେ ବ୍ରହ୍ମା ତ ହିଁ ଯଜ୍ଞ କରିଥିଲେ, ଆଉ କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ଯେଉଁ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ ସେ ଜାଗାରେ, ସେଇ ଯଜ୍ଞରୁ ମା ବିରଜାଙ୍କର ଆବିର୍ଭାବ ହେଇଥିଲା। ବ୍ରହ୍ମାଙ୍କର ଯଜ୍ଞ, ମା ଯଜ୍ଞ ବରାହୀ ମା ବିରଜା। ଆଉ ମହାପୁରୁଷ କହୁଛନ୍ତି ସେ କ୍ଷେତ୍ର ନାଁ ହେଉଛି ବିରଜା କ୍ଷେତ୍ର। ଏ ବିରଜା କ୍ଷେତ୍ରର କଥା ଅନେକ ମାଳିକାରେ ପ୍ରମାଣ ମିଳିଛି, କିନ୍ତୁ ଜାଇଫୁଲ ମାଳିକାରେ କ'ଣ ଏ ବିରଜା କ୍ଷେତ୍ରର କଥା ମହାପୁରୁଷ ଲେଖିଛନ୍ତି? ଲେଖିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ? ନାଭି ଗୟା କ୍ଷେତ୍ର ସେହି, ନାଭି ଗୟା
କ୍ଷେତ୍ର ସେହି,
ଯଜ୍ଞ କରିଥିଲେ ବ୍ରହ୍ମା ତ ଯହିଁ ଲୋ ଜାଇଫୁଲ, ପ୍ରଭୁ ଜନମିବେ ସେହି ଭୂଇଁ,
ପ୍ରଭୁ ଜନମିବେ ସେହି ଭୂଇଁ, ପ୍ରଭୁ ଜନମିବେ ସେହି ଭୂଇଁ, ପ୍ରଭୁ ଜନମିବେ ସେହି ଭୂଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାଭି ଗୟା କ୍ଷେତ୍ର ପ୍ରଭୁଙ୍କର ଅବତାରର ସ୍ଥାନ ନିରୂପଣ କରିଛନ୍ତି ଜାଇଫୁଲ ମାଳିକା। ଆଉ କ'ଣ କହିଲେ? ଯେଉଁଠି ବ୍ରହ୍ମାଙ୍କର ଯଜ୍ଞ ସ୍ଥାନ। ଦେଖନ୍ତୁ ଏ ଜାଇଫୁଲ ମାଳିକାର ଏ ପଦ ଯାହା ଗ୍ରନ୍ଥରୁ ଉଦ୍ଧୃତ କରାହେଇଛି, ମହାପୁରୁଷ ପ୍ରଭୁଙ୍କ ଅବତୀର୍ଣ୍ଣର ସମୟର କଥା ଫଗୁଣ ମାସରେ ଦାସପୁଅ କହିଲା ବେଳେ ସ୍ଥାନ ମଧ୍ୟ କହିଛନ୍ତି ଫଗୁଣ ମାସରେ ଯାଜପୁରରେ। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ଏ ଯାଜପୁରର ମାଟିର କଥା ଆସୁଛନ୍ତି। ଆଉ ତା ସହିତ ପ୍ରଭୁ ଜନ୍ମ ଯେଉଁ ହେବେ ଆମେ କେମିତି ଜାଣିବା, କ'ଣ ତାଙ୍କର ଲକ୍ଷଣ ସବୁ ଥିବେ? ମହାପୁରୁଷ ପୁନଶ୍ଚ କହୁଛନ୍ତି ପ୍ରଭୁଙ୍କର ଲକ୍ଷଣ କ'ଣ? କହିଲେ ପ୍ରଭୁଙ୍କ ପଦରେ ଥିବ ଧନୁହୁଳ ଚିହ୍ନ, ପ୍ରଭୁ
ଧନୁହୁଳ ଚିହ୍ନ,
ଦେଖିଲେ ଜାଣିବୁ ବାବୁ ସେହି ଭଗବାନ, ବାବୁ
ସେହି ଭଗବାନ।
ବୋଲିଏ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ପ୍ରଭୁଙ୍କୁ ଚିହ୍ନିବା ପାଇଁ ମଧ୍ୟ ଅଚ୍ୟୁତ ମହାପୁରୁଷ କହିଦେଲେ, କହିଲେ ପ୍ରଭୁଙ୍କ ପାଦରେ ଥିବ ଧନୁହୁଳର ଚିହ୍ନ, ଆଉ ଜାଣିଲେ ତୁ ଜାଣିବୁ ବାବୁରେ, ଏ କଥା ଯଦି ଜାଣିପାରିବୁ, ଚିହ୍ନକୁ ଦେଖିପାରିବୁ, ଜାଣିବୁ ଇଏ ହେଉଛି ପ୍ରକୃତ ଭଗବାନ। ଆପଣମାନଙ୍କୁ ନେଇଯିବି ଦ୍ୱାପରର ଯୁଗ। ସେଦିନ ଉଗ୍ରସେନ ବାଟ ଜଗି ବସିଛନ୍ତି, ଆଉ ଭଗବାନ କୃଷ୍ଣଙ୍କୁ ବସୁଦେବ ମସ୍ତକରେ ମୁଣ୍ଡେଇ ମୁଣ୍ଡେଇ ଆସି ପହଞ୍ଚିଗଲେ। ଉଗ୍ରସେନଙ୍କର ଲାଳସା ଥିଲା, ଇଏ ପୂର୍ବଜନ୍ମର ବିଶ୍ରବା ପୁତ୍ର ରାବଣ କୁମ୍ଭକର୍ଣ୍ଣ। ଭଗବାନଙ୍କୁ କହିଲେ, ପ୍ରଭୁ ଇଏ ପୁତ୍ରମାନଙ୍କର ଉଗ୍ରତା ଦେଖି ମୁଁ ମୋର ବନକୁ ପଳେଇଲି, ତପସ୍ୟା କଲି, ଆପଣଙ୍କର ରାମ ରାବଣ ଯୁଦ୍ଧ ହେଲା, ମୁଁ କିନ୍ତୁ ଆପଣଙ୍କୁ ଦେଖିପାରିଲିନି, ଦର୍ଶନ କରିପାରିଲିନି ପ୍ରଭୁ, ଆପଣଙ୍କର ସେ ଦିବ୍ୟ ରୂପକୁ ମୁଁ ଦର୍ଶନ କରିନି ପ୍ରଭୁ। ପିଲାମାନେ ଘରେ ଅଶାନ୍ତି କଲେ, ବାପା ପଳେଇଗଲେ, କେମିତି ଆପଣଙ୍କ ସେ ଦିବ୍ୟ ରୂପକୁ ଦର୍ଶନ କରିବି? ବିଶ୍ରବାକୁ ଭଗବାନ କହିବା ପାଇଁ ଲାଗିଥିଲେ, କହିଲେ ହେ ବିଶ୍ରବା, ତୁ ମୋତେ ଦେଖିବୁ, ତୁ ଦ୍ୱାପର ଯୁଗରେ ଉଗ୍ରସେନ ହବୁ, ବାଟ ଜଗି ବସିବୁ, ଆଉ ତୁ ମୋର ସେଇ ପବିତ୍ର ରୂପକୁ ଦର୍ଶନ କରିବୁ। ଆଉ ଆଜି ସେଇ ବିଶ୍ରବା ହେଉଛନ୍ତି ଉଗ୍ରସେନ, ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି। ଉଗ୍ରସେନ ତୃତୀୟ ଯୁଗର ବିଶ୍ରବା ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ ଲାଳସାରେ ବସିଥିଲେ, ନ ଦେଖିପାରି ଉଗ୍ରସେନ ହୋଇଛନ୍ତି ଆଉ ବାଟ ଜଗି ବସିଛନ୍ତି। ଚିହ୍ନର କଥା ଆସିଲା ତ, ଆଉ ପ୍ରଭୁଙ୍କର ସେ ଚିହ୍ନକୁ ଦେଖିବା ପାଇଁ ବାଟ ଉଗାଳିଛନ୍ତି ଉଗ୍ରସେନ, ଭଗବାନଙ୍କୁ ଦେଖିବେ। ପଚାରିଲେ ତୁ କିଏ? ଆଉ ଏପଟୁ ବସୁଦେବ ନୁହଁ, ସିଧା ଟୋକେଇରେ ଥିବା ଭଗବାନ କୃଷ୍ଣ କହିବା ପାଇଁ ଲାଗିଲେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦ କହିଲେ, ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେ ଉଗ୍ରସେନ, ତୁ କ'ଣ ଜାଣିନୁ ଆମ୍ଭେ ହେଉଛୁ ପ୍ରଭୁ ଭଗବାନ? ଆଉ ଉଗ୍ରସେନ ଏଠି କହିବା ପାଇଁ ଲାଗିଲେ, କହିଲେ ତୁ ଯେବେ ସତେ ଭଗବାନ, ଦେଖା ତ ଶଙ୍ଖ ଚକ୍ରେ ଚିହ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁ ଯେବେ ସତେ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଏଥରକ କୃଷ୍ଣ ହସିବା ପାଇଁ ଲାଗିଲେ, କହିଲେ ଜେଜେ, ଜନ୍ମ ହଉ ହଉ ଗୋଟିଏ ପିଲା କେବେ କଥାବାର୍ତ୍ତା କରେ? ତୋ ନାଁ ଧରି ଡାକିଲେଣି ତୁ ଯେ ଉଗ୍ରସେନ, ବାଟ ଝାଡ଼, ଆଉ ତୁ ତାପରେ ଦର୍ଶନ କରିବା ପାଇଁ ଚାହୁଁଛୁ ଶଙ୍ଖଚକ୍ର ଚିହ୍ନ। ମୁଁ ଜାଣିଛି ତୋର ଲାଳସା ଗୋଟିଏ ଯୁଗରୁ, ଆଉ ଏଇଠି ପ୍ରଭୁ ଦିବ୍ୟ ଦର୍ଶନ ଦେଇଛନ୍ତି ଶଙ୍ଖଚକ୍ର ଗଦା ପଦ୍ମର ଚିହ୍ନ। ଆଉ ଉଗ୍ରସେନ କୃତାର୍ଥ ହେଇଯାଇଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦେଖି ସାରିଲା। ଚିହ୍ନ ଦେଖି ବର୍ଣ୍ଣକୁ ଚିହ୍ନିବା କଥା, ରୂପକୁ ଚିହ୍ନିବା କଥା। ଆଉ ଆଜି ମଧ୍ୟ ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେ ପ୍ରଭୁଙ୍କୁ ଅବତୀର୍ଣ୍ଣ ବେଳେ ତାଙ୍କ ପାଦରେ ଧନୁହୁଳର ଚିହ୍ନକୁ ଦେଖିବୁ, ଜାଣିବୁ ଏଇ ହେଉଛନ୍ତି ପ୍ରକୃତ ଭଗବାନ। ଆଉ ତ ସହିତ ଯେଉଁ ମହାପ୍ରଭୁ ଯେଉଁ ଶିଆଳି ଲଟାରେ ଶୋଇବା ସମୟ ଭିତରେ ଯେଉଁ ସର ବାଜିଥିଲା, ପାଦ କ୍ଷତାକ୍ତ ଚିହ୍ନ, ତାକୁ ମଧ୍ୟ ତୁ ଦେଖିପାରିବୁ। ଆଉ କ'ଣ କହୁଛନ୍ତି, ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? ଶିଆଳି ଲଟାରେ ଯେଉଁ ସର ମାରିଥିଲା, ପାଦରେ ଚିହ୍ନ ରହିଛି, ଦେଖିବୁ ତୁ ଭଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପୁଣି ବର୍ଣ୍ଣ ଚିହ୍ନ କହିଦେଲେ ମହାପୁରୁଷ ଅଚ୍ୟୁତ, କହିଲେ ଶିଆଳି ଲଟାରେ ଜାରା ଶବର ମାରିଥିବା ସରର ଆଘାତ ମଧ୍ୟ, ଇଏ ଚିହ୍ନ ମଧ୍ୟ ତୁ ଦେଖିପାରିବୁ। ପ୍ରଭୁ ଅବତାର ସମୟ ସମସ୍ତେ କହୁଛନ୍ତି ଏବେ ଏଠି କଳ୍କି ରୂପରେ ପୂଜା ପାଇଲେ, ଏଠି କଳ୍କି ଅଛନ୍ତି, ସେଠି କଳ୍କି ଠାକୁର ଅବତୀର୍ଣ୍ଣ ନେଇଗଲେଣି। ହେ ଭକ୍ତ ବନ୍ଧୁ, ଆପଣମାନଙ୍କ ସନ୍ଦେହ ଦୂର କରିବା ପାଇଁ ଆମ୍ଭର ଏ ପ୍ରୟାସ, ମହାପୁରୁଷଙ୍କର ଏ ଲେଖନୀରୁ ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତାଙ୍କର ମଧ୍ୟ ଚିହ୍ନ କିଭଳି ଭାବରେ, ଭଗବାନ କହୁଛନ୍ତି ଚିହ୍ନ କିଭଳି ଭାବରେ ଥିବ। ଶିଆଳି ଲଟାରେ ଯାରା ଶବର ମାରିଥିବା ସେଇ ଚିହ୍ନ, ସରର ଚିହ୍ନ ଆପଣ ମଧ୍ୟ ଦେଖିପାରିବେ। ଆଉ ତାପରେ ଯାଇ ବିଶ୍ୱାସ କରିବେ ହେଉଛନ୍ତି ପ୍ରଭୁ। ତେଣୁ ଚିହ୍ନ ଆସିଗଲା। ଆଉ ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ମହାପୁରୁଷ କହିଲେ, ଅନେକ ଜାଗାରେ ଭଗବାନଙ୍କର ଅବତୀର୍ଣ୍ଣର କଥା ବର୍ଣ୍ଣନା କରିଛନ୍ତି। ପ୍ରଭୁ କ'ଣ କହିଲେ? ଜାଇଫୁଲ ମାଳିକାରେ ମଧ୍ୟ ସେ କଥାକୁ ବର୍ଣ୍ଣନା କରାଯାଇଛି। କହିଲେ, ହରିଜନ କୂଳେ ଗୋ ନର ରୂପକୁ ଧରି ଧରି ରହିଛନ୍ତି ସେହି ଯେ ଭକ୍ତ ଦେଖିବେ ପୁଣି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହରିଜନ କୂଳରେ ଜନ୍ମ ହୋଇଥିବେ। ଆଉ ଜାଇଫୁଲ ମାଳିକା କହିଲେ ପୁଣି ହରିଜନ କୂଳରେ ପ୍ରଭୁ ଅବତୀର୍ଣ୍ଣ ନେବେ। ଅନେକ ପ୍ରମାଣ ମଧ୍ୟ ତା ଉପରେ ଦେଇଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା ଜାଇଫୁଲ ମାଳିକାରେ କହିଲେ, ହରିଜନ କୂଳେ ଜଗା, ହରିଜନ କୂଳେ ଜଗା,
ହରିଜନ କୂଳେ ଜଗା, ହରିଜନ କୂଳେ ଜଗା।
ଏ ନର ରୂପ ଧରି ରହିଛି ନିଘାଲୋ ଜାଇଫୁଲ, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହରିଜନ କୂଳେ ଜଗା ଆଉ ନର ରୂପ ଧରି ରହିଛି ସେଠି ନିଘା ଦେ। ଆପଣ ଜାଣିଛନ୍ତି ଜଗା ହାତରେ ପଘା, ଆଉ ପ୍ରଭୁ ଭକ୍ତ ଉଦ୍ଧାରିବା ପାଇଁ ହରିଜନ କୂଳରେ ଜନ୍ମ ହୁଏ। ଭାଗବତ କହିଲେ ପ୍ରଭୁଙ୍କର ଅବତୀର୍ଣ୍ଣର ସମୟ ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି, କଳ୍କି ଅବତାର ଯେଉଁ ନେବେ ଶ୍ରୀମଦ ଭାଗବତ କହିଛନ୍ତି। ପୁଣି ତା ସହିତ ଭକ୍ତ ଉଦ୍ଧାରିବା ପାଇଁ ପ୍ରଭୁ ଆସିବେ ହରିଜନ କୂଳରେ। ଅନ୍ୟତ୍ର ପ୍ରମାଣ ଅଛନ୍ତି। ସେ ଜାଗା କେଉଁଠି ହେଇଥିବ? ଆମ୍ଭେମାନେ ସମ୍ବଳ କଥା କହିଛୁ ଯେ ସମ୍ବଳରେ ମହାପୁରୁଷ କହୁଛନ୍ତି ବି ଜନ୍ମ ନେବେ। ଆଚ୍ଛା, ସେ ସମ୍ବଳ ପୁଣି କେଉଁଠି? ମହାପୁରୁଷ କହୁଛନ୍ତି, ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମିବି ମୁହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଗୋଟିଏ ଗୁପ୍ତ ସମ୍ବଳ, ଆଉ ଯେଉଁ ଗୁପ୍ତ ସମ୍ବଳ ହେଉଛି କେଉଁ ଜାଗା? ସେ ହେଉଛି ଗୁପ୍ତ କ୍ଷୀରଧାର ଜରିଆ ନଈର କୂଳ। ଭକ୍ତମାନେ ଜାଣିସାରିବେଣି ସେ କୂଳ କେଉଁଠି, ସ୍ୱର୍ଣ୍ଣକ୍ଷେତ୍ର। ଆଉ ସେଇ ଜାଗାରେ ମହାପୁରୁଷ ଜନ୍ମ ନେବାର କଥା କହିଲେ। ସତରେ ସେ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି କଳ୍ପତପ ସାଧ୍ୟ ନୁହେଁ। ସେଇ ପ୍ରଭୁଙ୍କୁ ଚିହ୍ନିବା ପାଇଁ କୋଟି ଜନ୍ମର କୋଟି କଳ୍ପର ସାଧନା। ସେ ମୌନ ମୁହାଁକୁ କ'ଣ ଆପଣ ଚିହ୍ନି ପାରିବେ? ଭକ୍ତ ହିଁ ତାଙ୍କୁ ଜାଣିପାରିବେ। ଆଉ ସେଇଠି ପ୍ରଭୁ ସେ ଗୁପ୍ତ ସମ୍ବଳରେ ଅବତୀର୍ଣ୍ଣ ନେବେ। କହିବାକୁ ଥିଲେ ଅନେକ କଥା, ଆଜି ସମୟ କହିଲାଣି ଥା ଥା। ମହାପ୍ରଭୁଙ୍କର ଅବତୀର୍ଣ୍ଣ ସମ୍ପର୍କରେ ଆମ୍ଭେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛନ୍ତି ସେ କଥା ଆମେ ଶ୍ରବଣ କରିବା। ହେଲେ ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ କରିବା, ତାପରେ ପ୍ରଭୁଙ୍କ କଥାରୁ ଆଜି ପାଇଁ ବିଦାୟ ନେବା। ସମସ୍ତେ ମୋ ସହିତ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।